ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗ୍ରିଲ୍ ତାଡ଼ି ମୋବାଇଲ ଫୋନ୍ ସହିତ ଘରୁ ସୁନାଗହଣା ଚୋରି। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗୁଲନଗର ଗ୍ରାମ ପଞ୍ଚାୟତର ଖଇରାବାଦ ଗ୍ରାମର ହୋମିଓପାଥି ଡାକ୍ତର ଚିଦାନନ୍ଦ ଜେନାଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ମୁତାବକ, କୌଣସି ଏକ ଜରୁରୀ କାମରେ ଚିଦାନନ୍ଦ ବାବୁ ବାଲେଶ୍ୱର ଯାଇଥିବା ବେଳେ ଘରେ ତାଙ୍କ ପତ୍ନୀଙ୍କ ସହିତ ଅନ୍ୟାନ୍ୟ ପରିବାର ସଦସ୍ୟମାନେ ଥିଲେ। ରାତ୍ର ଅଧିକ ବିଳମ୍ବିତ ହୋଇଯାଇଥିବାରୁ, ଅତ୍ୟଧିକ ଗରମ ପଡ଼ୁଥିବାରୁ ଘର ଭିତରେ ସମସ୍ତେ ଫ୍ୟାନ୍ କୁଲର ଦେଇ ନିଘୋଡ଼ ନିଦ୍ରାରେ ଶୋଇଥିବା ବେଳେ ଚୋରମାନେ ଘରର ପଛପଟ ଝରକା ଗ୍ରିଲ୍ ତାଡ଼ି ଘରେ ଥିବା ଗଡ଼ରେଜକୁ ଭାଙ୍ଗି ଦୁଇଟି ମୋବାଇଲ ଫୋନ୍ ସହିତ କିଛି ନଗଦ ଟଙ୍କା, ସୁନା ଗହଣା,ଗଣ୍ଠି ସବୁ ଚୋରି କରି ନେଇଯାଇଥିବା ଚିଦାନନ୍ଦଙ୍କ ପତ୍ନୀ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଡଗ୍ ସ୍କ୍ୱାଡ୍ ସହିତ ପୋଲିସ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଚୋରମାନଙ୍କୁ ଧରିବା ପାଇଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଚିଦାନନ୍ଦଙ୍କ ପତ୍ନୀଙ୍କ ସହିତ ଅନ୍ୟାନ୍ୟ ସ୍ଥାନୀୟ ପଡ଼ୋଶୀମାନେ ଗଣମାଧ୍ୟମ ଆଗରେ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଫରୱାର୍ଡ଼ କରିବାକୁ ଆଦୌ ଜମା ଭୁଲିବେ ନାହିଁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟୁ ଓଡ଼ିଆ। ନମସ୍କାର। ପରିଚୟ ପ୍ରଦାନ କରିବେ।
ମୋ ନାଁ ସରିତା ବେହେରା। ଆମ ଘର ଗୁଲନଗର ପଞ୍ଚାୟତ ସୂର୍ଯ୍ୟନଗର ଗାଁର।
କ'ଣ ମ୍ୟାଡ଼ାମ୍, କେମିତି ଚୋରି ହେଲା ଆପଣଙ୍କ ଘରୁ?
ମଧ୍ୟରାତ୍ରିରେ ଆମେ ଶୋଇପଡ଼ିଛୁ, ଟିକେ ନିଦ ଲାଗିଯାଇଛି। ତାପରେ ଆମେ 4:45ରେ ଉଠିକି ଦେଖିଲା ବେଳକୁ ମାନେ ପଛପଟ ଝରକା ତଡ଼ା ହେଇଛି ଆଉ ଗଡ଼ରେଜ୍ ମୁକୁଳା, ସବୁ ଜିନିଷପତ୍ର ନେଇଯାଇଛନ୍ତି। ସୁନା ଟଙ୍କା ଥିଲା କିଛି, ଆଉ ସବୁ ଜିନିଷପତ୍ର ଖେଳାଖେଳି ହେଇକି ପଡ଼ିଛି।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରୁଛନ୍ତି?
ସଦର ଥାନାକୁ ଭଉଣୀ ଯାଇଛନ୍ତି।
କ'ଣ ଆପଣ ଭାବୁଛନ୍ତି କିଏ ଚୋରି କରିଛି ବୋଲି କିଛି ଭାବୁଛନ୍ତି, ସନ୍ଦେହ କରୁଛନ୍ତି?
ଭାବୁଛନ୍ତି, ସନ୍ଦେହ କରୁଛୁ। ଆମେ ତ ଆଖିରେ କାହାକୁ ଦେଖିନୁ ନା। ଏ କାମ 2ଟାରୁ 3ଟା ଭିତରେ ହେଇଛି। ଆଉ ମାନେ ପୋଲିସ ତାର ଆସିଲେ, ପୋଲିସ ତାର ତଦାରଖ କଲେ ଜଣା ପଡ଼ିବ। ଲୋକାଲ ଲୋକ
ଚୋର କୋଉ ପଟରେ ପଶୁଛନ୍ତି ଆପଣ ଭାବୁଛନ୍ତି?
ଚୋର ପଛପଟ ଝରକା ବାଟ ଦେଇକି ହିଁ ପଶିଛି, ଗ୍ରିଲ୍ ଭାଙ୍ଗିକିନା ପଶିଛନ୍ତି।
କେମିତି କ'ଣ ପୁରା ଗ୍ରିଲ୍ ଭାଙ୍ଗି ଦେଇଛନ୍ତି ନା କ'ଣ?
ନାଇଁ, ଗ୍ରିଲ୍ଟା ମାନେ ଯେଉଁ ତା ସ୍କ୍ରୁ ଡ୍ରାଇଭରଟା, ତାକୁ ପୁରା ତାଡ଼ି ଦେଇଛନ୍ତି। ତାପରେ ସ୍କ୍ରୁ ଡ୍ରାଇଭର ପଡ଼ିଛି। ତାଙ୍କର ଚପଲ ପଦାରେ, ମାନେ ଯେତେବେଳେ ଝରକା ଡେଇକିନା ପଶିଛନ୍ତି, ତାଙ୍କର ଚପଲଟା ପଦାରେ ସେମିତି ଥୁଆ ହେଇଛି।
ଏ ଘରଟା କାହାର ଥିଲା?
ଡକ୍ଟର ଚିଦାନନ୍ଦ ଜେନାଙ୍କର ଥିଲା।
କ'ଣ କରନ୍ତି?
ସେ ହୋମିଓପାଥିକ ଡକ୍ଟର। ତାଙ୍କ ମିସେସ୍ ଯେ ଗୁଲନଗର ହାଇସ୍କୁଲର ଟିଚର ଅଛନ୍ତି।
ଆମ ଗାଁଟା ନିକିରାଇ। ଆମେ ସାର୍ଙ୍କର ବଡ଼ ଭାଇ ଭାଉଜ। ସକାଳୁ ଫୋନ୍ ପାଇକିରି ଆସିଲୁ ଆଉ।
କ'ଣ କେମିତି ଚୋରି ହେଲା?
ଜାଣିନୁ, ରାତିରେ ଶୋଇଥିଲେ ସାନ ଯା, କେମିତି ଗ୍ରିଲ୍ କାଟିକିରି ନେଇଯାଇଛନ୍ତି ଆଉ।
କୋଉ ପଟେ ଗ୍ରିଲ୍ କାଟିଛନ୍ତି ଚୋର?
ବାହାର ପଟରୁ ଝରକାଟାକୁ ଗ୍ରିଲ୍ ଖୋଲି ଦେଇଛନ୍ତି ଆଉ।
କ'ଣ କ'ଣ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସୁନା କିଛି କ୍ୟାସ୍ ଥିଲା।
ଏ ବିଷୟରେ ଅଭିଯୋଗ ହେଇଛି?
ଆଜ୍ଞା।
କେଉଁ ଥାନାରେ ଅଭିଯୋଗ ହେଇଛି?
ସଦର ଥାନାରେ କରାଯାଇଛି।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି?
ଆସିନାହାନ୍ତି, ଆସିଲେ।
ଆପଣ କ'ଣ ସନ୍ଦେହ କରୁଛନ୍ତି କାହାକୁ କିଛି?
କିଛି ତ ଜାଣିପାରୁନୁ, ତଥାପି ପୋଲିସ ତଦନ୍ତ କଲେ ଯେ ଜଣାପଡ଼ିବ।
ଠିକ୍ ଅଛି।